2 ବର୍ଷ ଯେଉଁ କୋଭିଡ଼ ପାଣ୍ଡାମିକ୍ ଯୋଗୁଁ ବନ୍ଦ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭଲ ପଦକ୍ଷେପ ବି ନେଇଥିଲେ। ତ ଯେଉଁଥିପାଇଁ କି 2 ବର୍ଷ ହେଲା ଆମେ ଏଇ ଆୟୋଜନ କରିପାରିନଥିଲୁ ଗଣେଶ ପୂଜାର। ଆମ ପୂର୍ବ ଏଇଟା ହେଲା 30ତମ ଗଣେଶ ପୂଜା ଆମେ ଆୟୋଜନ କରିଛୁ। ଆମ ପୂର୍ବରୁ ବଡ଼ ଭାଇମାନେ ବି ଏଥିରେ ବହୁତ ସହଯୋଗ କରିଛନ୍ତି ଏବଂ ଆମର ସତ୍ୟନଗର ସମସ୍ତ ସତ୍ୟନଗରବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆମକୁ ବହୁତ ସହଯୋଗ କରିଛନ୍ତି ଏଇ ପୂଜା କରିବା ପାଇଁ। ଏଇ ପୂଜାକୁ ପୁନର୍ବାର କୋଭିଡ଼ ପରେ ଆଗକୁ ବଢ଼ାଇବା ପାଇଁ ସମସ୍ତ ଛୋଟ ପିଲାମାନଙ୍କୁ, ସାନ ଭାଇମାନଙ୍କୁ ବି ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ସତ୍ୟନଗର ସମସ୍ତ ବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମେ।
ନା ରାଜନ କୁମାର ଦାସ।
ଏଇଟା କେତେତମ କଲେ, କେତେ ଥର ଏଇଟା?
ଏଇଟା ହେଉଛି ଆମର 30ତମ ଗଣେଶ ପୂଜା ଆମେ ଆୟୋଜନ କରୁଛୁ। ୟା ପୂର୍ବରୁ ଆମର ବଡ଼ ଭାଇମାନେ କରି ଆସିଥିଲେ ପୂର୍ବ ବର୍ଷରୁ, ତାପରେ ଆମେମାନେ କଲୁ। ଏବେ ଆମର ଆଗାମୀ ପିଢ଼ି ସେଟାକୁ ଆୟୋଜନ କରୁଛନ୍ତି ଏବଂ ଭଲରେ ଆୟୋଜନ କରୁଛନ୍ତି। ହଁ।
କେତେ ଖୁସି ଅଛନ୍ତି ଆଜିର?
ବହୁତ ଖୁସି, ବହୁତ ଖୁସି। ଲୋକମାନେ ବି ଏଥର ପୂଜାକୁ ବହୁତ ଆମେ ଗ୍ରହଣ କରିଛନ୍ତି ପୂଜାକୁ ବହୁତ ଭାବରେ। ଯେହେତୁ ଡେକୋରେସନ୍ ଏଥର ଭଲ କରୁଛୁ, ଆମେ ବହୁତ ଚେଷ୍ଟା କରିଥିଲୁ ଯେମିତି ପୂଜାକୁ ଭଲ କରିପାରିବୁ ଏବଂ ତାହା ହେଇଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ ଗହଳି।
ଭସାଣି ପ୍ଲାନ୍ କଣ ଅଛି?
ଭସାଣି ତ ଡିଜେ not allowed, ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଡିଜେ not allowed. ଚାହୁଁଛୁ।
ନାଇଁ, ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ନିଶ୍ଚିତ ଦୁଃଖ ତ ଲାଗିବ। ଡିଜେରେ ପିଲା ନଚାନଚି କରିଥାନ୍ତେ, ସେଇଟା ସମସ୍ତଙ୍କର ଗୋଟେ ଆଶା ଥାଏ କି କେମିତି ନଚାନଚି, ସେଇଟା ହେଇପାରିବନି। ତଥାପି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭସାଣି କରିବୁ ବୋଲି ଭାବିଛୁ ଏବଂ କରିବୁ ମଧ୍ୟ।